ଦ୍ୱିତୀୟ ଦିନ, ଦ୍ୱିତୀୟ ପର୍ଯ୍ୟାୟ କାର୍ଯ୍ୟ ଦିବସ ଆରମ୍ଭ ହେବା ପରେ ପ୍ରଥମେ ଶୋକ ପ୍ରସ୍ତାବ ଆଗତ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଗୃହ କାର୍ଯ୍ୟ ଆରମ୍ଭ ହେଉ ଗୃହରେ ହଟ୍ଟଗୋଳ ଦେଖିବାକୁ ମିଳିଥିଲା। ବିରୋଧୀ ସଦସ୍ୟମାନେ ଏବଂ ବିରୋଧୀ ବିଧାୟକମାନେ ଗୃହର ମଧ୍ୟଭାଗକୁ ଆସି ହୋହାଲ୍ଲା ଏବଂ ନାରାବାଜି କରିବା ଆରମ୍ଭ କରିଦେଇଥିଲେ। ବିଭିନ୍ନ ପ୍ରସଙ୍ଗକୁ ନେଇ ଗୃହର ମଧ୍ୟଭାଗକୁ ଆସି ହୋହାଲ୍ଲା ଏବଂ ନାରାବାଜି କରିଥିଲେ ବିରୋଧୀ। ଫଳରେ ଯଦି ଆମେ ଦେଖିବା, ବିଧାନସଭାରେ କଲେଜ ନିର୍ବାଚନ ପ୍ରସଙ୍ଗଠାରୁ ଆରମ୍ଭ କରି ଅନେକ ପ୍ରସଙ୍ଗର ଉଠାଇଥିଲେ ବିରୋଧୀ। ତା ଭିତରୁ କଲେଜ ନିର୍ବାଚନ ପ୍ରସଙ୍ଗ ସର୍ବାଗ୍ରେ ରହିଥିଲା, ଯାହାକୁ ନେଇ ଗୃହ କିଛି ସମୟ ପାଇଁ ଚାଲିପାରିନଥିଲା ଏବଂ ପରବର୍ତ୍ତୀ ସମୟରେ ଦିନ 4ଟା ପର୍ଯ୍ୟନ୍ତ, ପ୍ରଥମେ ଦିନ 10ଟା 41ରୁ 11ଟା 41 ଏବଂ ପରବର୍ତ୍ତୀ ସମୟରେ ପୁଣି ଗୃହ କାର୍ଯ୍ୟ ଆରମ୍ଭ ହେବା ପରେ ଗୃହକୁ ଦିନ 4ଟା ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। କଲେଜ ନିର୍ବାଚନ ପ୍ରସଙ୍ଗରେ ମଧ୍ୟ କଂଗ୍ରେସ ଗୃହ ମଧ୍ୟରେ ହୋହାଲ୍ଲା କରିଥିଲା। କଲେଜ ନିର୍ବାଚନ ଆମର ଦାବି କରି ଗୃହର ମଧ୍ୟଭାଗକୁ ଆସି କଂଗ୍ରେସ ସଦସ୍ୟମାନେ ହୋହାଲ୍ଲା ଓ ନାରାବାଜି କରିବା ଆରମ୍ଭ କରିଦେଇଥିଲେ। ହୋହାଲ୍ଲା ଏବଂ ନାରାବାଜି ଯୋଗୁଁ ଗୃହରେ ପ୍ରଥମେ 11ଟା 41 ପର୍ଯ୍ୟନ୍ତ ଗୃହକୁ ମୁଲତବୀ କରାଯାଇଥିବା ବେଳେ ପରବର୍ତ୍ତୀ ସମୟରେ ଦିନ 11ଟା 41ରୁ ଯେତେବେଳେ ଗୃହ କାର୍ଯ୍ୟ ଆରମ୍ଭ ହୋଇଥିଲା, ତାପରେ ଦିନ 4ଟା ପର୍ଯ୍ୟନ୍ତ ପୁଣି ଗୃହ କାର୍ଯ୍ୟ ମୁଲତବୀ କରିଦିଆଯାଇଥିଲା। ଆଉ ଏ ପ୍ରସଙ୍ଗରେ ବିଜେପି କହିଛି ଯେ ଛାତ୍ର ସଂସଦ ନିର୍ବାଚନ ନେଇ ଆଇନ ମନ୍ତ୍ରୀ ସ୍ପଷ୍ଟ କରିସାରିଛନ୍ତି। ଆଇନ ମନ୍ତ୍ରୀ କହିଛନ୍ତି ଯେ ଯଥାଶୀଘ୍ର ଚଳିତ ବର୍ଷଠାରୁ ପ୍ରକ୍ରିୟା ଆରମ୍ଭ କରାଯାଇଛି। ଖୁବ୍ ଶୀଘ୍ର ଆସନ୍ତା ବର୍ଷକୁ କିଭଳି ଭାବରେ ଛାତ୍ର ସଂସଦ ନିର୍ବାଚନ କରାଯାଇପାରିବ, ସେ ପ୍ରସଙ୍ଗରେ ଆମେ ମଧ୍ୟ ବିଶେଷ ଭାବରେ ଗୁରୁତ୍ୱ ଦେଉଥିବା ଗତକାଲି କହିଥିଲେ ଆଇନ ମନ୍ତ୍ରୀ, ଯାହାକୁ ନେଇ ଆଜି ସଂସଦରେ ମଧ୍ୟ, ଯାହାକୁ ନେଇ, କ୍ଷମା କରିବେ, ଆଜି ବିଧାନସଭା ଭିତରେ ମଧ୍ୟ ଏ ପ୍ରସଙ୍ଗ ଉଠିଥିଲା ଏବଂ ବିଧାୟକମାନେ ଏ ପ୍ରସଙ୍ଗକୁ ନେଇ ଗୃହର ମଧ୍ୟଭାଗକୁ ଆସି ହୋହାଲ୍ଲା କରିବା ପରେ ସରକାର ମଧ୍ୟ ଏ ପ୍ରସଙ୍ଗକୁ ଅତ୍ୟନ୍ତ ଗୁରୁତ୍ୱର ସହିତ ନେଉଥିବା କହିଛନ୍ତି।
ଦେଖନ୍ତୁ, 2017ରେ ଛାତ୍ର ନିର୍ବାଚନ ହେଇଥିଲା, ଯେଉଁଠି ରାଜନୀତିର ଯୁବକମାନେ, ଛାତ୍ରମାନେ ରାଜନୀତିକୁ ପ୍ରବେଶ କରନ୍ତି, ସେ ଛାତ୍ର ନିର୍ବାଚନରେ ପ୍ରବେଶ କରନ୍ତି। 17ଠୁ 2024 ହେଇଗଲା, ନିର୍ବାଚନ ହେଇନି ଏବଂ ନିର୍ବାଚନ 18ରେ ହେବାର ଥିଲା। ସେଇଠୁ ତତ୍କାଳୀନ ସେକ୍ରେଟାରୀ, ମନ୍ତ୍ରୀ, ସରକାର ତାକୁ ବନ୍ଦ କଲେ। ବିଜେପି ସରକାର ଆସିଲା ପରେ କହିଲେ ଆମେ ନିର୍ବାଚନ କରିବୁ। ଗଲା କାଲି ନିର୍ବାଚନ କରିବା ପାଇଁ ମନା କରିଛନ୍ତି। ଆପଣ ଦେଖିବେ, 2017ରେ 18/8ରେ ନୋଟିଫିକେସନ ହେଇଥିଲା ନିର୍ବାଚନ ପାଇଁ ଗୋଟିଏ ମାସ। ବର୍ତ୍ତମାନ ଆଜି ହେଲା 20 ତାରିଖ, ମାତ୍ର 2 ଦିନ ଡେରି ହେଇଛି। ଏବେ ବି ଯେ ସରକାରଙ୍କର ଉଦ୍ଦେଶ୍ୟ ଅଛି ନିର୍ବାଚନ କରିବା ପାଇଁ ବିଜେପି ସରକାର, ତାହେଲେ ନିଶ୍ଚିତ ଭାବେ କରେ। ଆମେ ଚାହୁଁଛୁ ନିର୍ବାଚନ ହଉ।
ସରକାର ଘୋଷଣା କରିବେ, ସରକାର କରିବେ ନ କରିବେ, ସରକାର କରିବେ। ଆମେ ତ ନିଶ୍ଚିତ ଭାବରେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଆମେ ଚାହିଁବୁ, ଯଦି ଗଣତାନ୍ତ୍ରିକ ବ୍ୟବସ୍ଥାଟାକୁ ଆହୁରି କ୍ରିୟାଶୀଳ କରିବା ପାଇଁ ସେ ନିର୍ବାଚନ କରିବାକୁ ଚାହିଁବେ, ନିଶ୍ଚିତ ଭାବରେ କିଛି ଅସୁବିଧା ନାହିଁ। କିନ୍ତୁ ତାଠାରୁ ଆହୁରି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସବୁ ରାଜ୍ୟବାସୀଙ୍କ ପାଖରେ ଅଛି, ଯେଉଁ ପ୍ରସଙ୍ଗକୁ ବିଜୁ ଜନତା ଦଳ ଅତି ସତର୍କତାର ସହିତ, ଅତି ସନ୍ତର୍ପଣର ସହିତ ସେ କଥାଟାକୁ, ପ୍ରସଙ୍ଗକୁ ଆହୁରି ଉଠିବାକୁ, ଶାଣିତ କରିବାକୁ ଚେଷ୍ଟା କରୁଛି।
କଲେଜ ନିର୍ବାଚନ କ'ଣ ଆମେ କରିନୁ? ଦୀର୍ଘ ଦିନ ହେଲା ଯେଉଁ ସରକାର ଥିଲେ, 24 ବର୍ଷ ଶାସନ କରୁଥିଲେ, ସେମାନେ ତ କଲେଜ ଇଲେକ୍ସନ୍ କରୁନଥିଲେ। ଆମେ ତ ଏବେ ଆସିଛୁ। କଲେଜ ନିର୍ବାଚନ କରିବା ପାଇଁ ତାର ତ ଗୋଟେ ଦରକାର, ସ୍ଥିତି ଦରକାର। ସେ ସ୍ଥିତିଟାକୁ ପରଖାଯାଉଛି, ତାକୁ ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି। ସେ ବ୍ୟବସ୍ଥା ହେଲା ପରେ ଆମର ମନ୍ତ୍ରୀ କହିସାରିଲେଣି ଯେ ଆସନ୍ତା ବର୍ଷ ଆମେ କଲେଜ ନିର୍ବାଚନ କରିବା ପାଇଁ ଯାଉଛୁ। ବର୍ତ୍ତମାନ ତାର ପାରିପାର୍ଶ୍ୱିକ ଅବସ୍ଥା ଯାହା ଅଛି, ତାର ତ ସୁଧାର କରିବାକୁ ପଡ଼ିବ।
ଭୁବନେଶ୍ୱର।